ପୁରୀ ସହରରେ ବେଆଇନ ଏଲ୍ପିଜି ସିଲିଣ୍ଡର କଳାବଜାରୀ ବିରୋଧରେ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ସହରର ବିଭିନ୍ନ ଥାନା ଅଞ୍ଚଳରେ ଏକକାଳୀନ ଛାପା ମାରି ମୋଟ 58ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ 32ଟି ବଡ଼ କମର୍ସିଆଲ ଏବଂ ଡୋମେଷ୍ଟିକ୍ ଏବଂ 26ଟି 5 ଲିଟର ବିଶିଷ୍ଟ ଛୋଟ ସିଲିଣ୍ଡର ରହିଛି। ସି ବିଚ୍, ବାସେଳି ସାହି, ଟାଉନ୍ ଏବଂ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ଏହିସବୁ ବେଆଇନ ମହଜୁଦ ସିଲିଣ୍ଡର ଠାବ ହୋଇଛି। କଳାବଜାରୀ ସନ୍ଦେହରେ ମୋଟ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରୁଥିବା ଗ୍ୟାଙ୍ଗ ଉପରେ ପୋଲିସର ଏହା ଶକ୍ତ ପ୍ରହାର। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ବେଆଇନ ମହଜୁଦକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। କୌଣସି ସ୍ଥାନରେ କଳାବଜାରୀ ହେଉଥିଲେ ତୁରନ୍ତ 112 ନମ୍ବରକୁ କଲ୍ କରି ଜଣାଇବା ପାଇଁ ପୋଲିସ ଅନୁରୋଧ କରିଛି। ପୁରୀ ସହରରେ ବେଆଇନ ଏଲ୍ପିଜି ସିଲିଣ୍ଡର କଳାବଜାରୀ ବିରୋଧରେ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ସହରର ବିଭିନ୍ନ ଥାନା ଅଞ୍ଚଳରେ ଏକକାଳୀନ ଛାପା ମାରି ମୋଟ 58ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ 32ଟି ବଡ଼ କମର୍ସିଆଲ ଏବଂ ଡୋମେଷ୍ଟିକ୍ ଏବଂ 26ଟି 5 ଲିଟର ବିଶିଷ୍ଟ ଛୋଟ ସିଲିଣ୍ଡର ରହିଛି। ସି ବିଚ୍, ବାସେଳି ସାହି, ଟାଉନ୍ ଏବଂ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ଏହିସବୁ ବେଆଇନ ମହଜୁଦ ସିଲିଣ୍ଡର ଠାବ ହୋଇଛି। କଳାବଜାରୀ ସନ୍ଦେହରେ ମୋଟ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରୁଥିବା ଗ୍ୟାଙ୍ଗ ଉପରେ ପୋଲିସର ଏହା ଶକ୍ତ ପ୍ରହାର। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ବେଆଇନ ମହଜୁଦକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। କୌଣସି ସ୍ଥାନରେ କଳାବଜାରୀ ହେଉଥିଲେ ତୁରନ୍ତ 112 ନମ୍ବରକୁ କଲ୍ କରି ଜଣାଇବା ପାଇଁ ପୋଲିସ ଅନୁରୋଧ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।